ଶୁଭ ସକାଳ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସବିତାରାଣୀ ମିଶ୍ର। ଯୁବକବି ରଞ୍ଜନ କୁମାର ପାଣିଙ୍କର ଏକ ସୁନ୍ଦର କବିତା ଆସନ୍ତୁ ଶୁଣିବା। ଫେରିଆସ ଧର୍ମପଦ, ଗଢ଼ିବା ନୂଆ ଏକ କୋଣାର୍କ, ଯହିଁ ହେବ ରୂପ ସୌନ୍ଦର୍ଯ୍ୟର ନୂଆ ଅଭିଷେକ। ଆଜି ନାହିଁ ଲାଙ୍ଗୁଳା ନା ତାର କଠୋର ଆଦେଶ। ଫେରିଆସ ଧର୍ମପଦ, ଗଢ଼ିବା ନୂଆ ଏକ କୋଣାର୍କ। ଆସି ଥରେ ଦେଖିଯାଅ ଧର୍ମପଦ ତୁମର ସ୍ୱପ୍ନର କୋଣାର୍କ। ଜର୍ଜରିତ ଆଜି ତାର ମୁଖଶାଳା, ନାହିଁ ତାର ଭେକ। ଉତ୍କଳର ମାନ ଅଭିମାନ ସ୍ୱାଭିମାନର ଥିଲା ଏ ପ୍ରତୀକ। ଦେଇଥିଲ ଯାହା ପାଇଁ ଆତ୍ମାହୁତି ରଖିବାକୁ ଏ ଜାତିର ଟେକ। ଆସି ଥରେ ଦେଖିଯାଅ ତୁମର ସ୍ୱପ୍ନର କୋଣାର୍କ। ସୁପ୍ତ ପ୍ରାୟ ଆଜି ଏ ଉତ୍କଳ, ପଥଭ୍ରଷ୍ଟ ତା ଯୁବ ସମାଜ। କହିଦେଇ ଯାଅ ଥରେ ଉତ୍କଳର ଗାଥା, ଭୁଲି ଯାଇଛି ସମାଜ। କଳୁଷିତ ଆଜି ଏ ମଣିଷ, ମନେ ଭରି ହଳାହଳ ବିଷ। ସୌନ୍ଦର୍ଯ୍ୟର ପ୍ରତୀକ ପ୍ରକୃତିକୁ କରିଛି ଆବେଶ। କାହିଁ ଲୁଚିଗଲ ହେ ଧର୍ମପଦ କାଳର ଖରାଳେ? ଫେରିଆସ ଚନ୍ଦ୍ରଭାଗାର ବୁକୁ ଚିରି, ଆସି ବଜେଇ ଦେଇ ଯାଅ ଥରେ ଯୁଦ୍ଧର ଭେରି। ଜାଗି ଉଠ ଉତ୍କଳ ସନ୍ତାନ, ମନେ ପକାଇ ଦିଅ ଥରେ ସେ କେତେ ମହାନ, ସେ କେତେ ମହାନ, ସେ କେତେ ମହାନ। ଜୟ ଜଗନ୍ନାଥ।